ଆଜି ବାସୁଦେବ ଗୋଦାବରୀ ଡିଗ୍ରୀ ମହାବିଦ୍ୟାଳୟରେ ଅଧ୍ୟକ୍ଷ ମାନନୀୟ ଶ୍ରୀ ଦୟାସାଗର ପ୍ରଧାନଙ୍କ ପୌରୋହିତ୍ୟରେ ଜାତୀୟ ସେବା ଯୋଜନା ଦ୍ୱାରା ପରିଚାଳିତ ବୃହତ ବନୀକରଣ ଓ ସାର୍ଟିଫିକେଟ ବିତରଣ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜାତୀୟ ସେବା ଯୋଜନାର ସଂଯୋଜକ ଶ୍ରୀମାନ ବିନୋଦ ବିହାରୀ ପୃଷେଠ ପରିଚାଳନା କରିଥିଲେ ଓ କାର୍ଯ୍ୟକ୍ରମ ବିଷୟରେ ସମସ୍ତଙ୍କୁ ଅବଗତ କରିଥିଲେ। ସର୍ବପ୍ରଥମେ ଏକ ସଚେତନ ରାଲି ଆୟୋଜନ କରାଯାଇଥିଲା ଓ ଶେଷରେ ସାର୍ଟିଫିକେଟ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପିଇଟି ଶିକ୍ଷକ ଶ୍ରୀମାନ ମନୋଜ ପଟେଲ, କିରାନୀ ଅଶୋକ ଭଏଁସା ଓ ମହାବିଦ୍ୟାଳୟର ଅନ୍ୟ କର୍ମଚାରୀ ଯଥା ଭିକାରୀ ଚରଣ ବେହେରା, ଗଗନ ପଟେଲ, ନିରଞ୍ଜନ କିଷାନ, ବୁଦ୍ଧଦେବ ଦିବ୍ୟ ଓ ଅନ୍ୟମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମୁଦାୟ 60 ଜଣ ସ୍ୱେଚ୍ଛାସେବୀ ଯଥା ତୃପ୍ତିମୟୀ ବିଶ୍ୱାଳ, ସଂଗ୍ରାମ ସାହୁ, ପୂଜା ଡିଲା, ବୈଶାଳୀ ବେହେରା, ମନୀଷା ଭୋଇ, ଲୋପାମୁଦ୍ରା ବାରିକ, ଶୁଭରଞ୍ଜନ ବେହେରା, ଉତ୍କଳିକା, ଲିପୁନ ସିଂ ଦାନୀ, ସୁରଜ ପଟେଲ, ସାଗର ଓ ଅନ୍ୟ ସ୍ୱେଚ୍ଛାସେବୀମାନେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, Ground News 7।